ଜୟ ଜଗନ୍ନାଥ। ମୁଁ ରାଞ୍ଚିରୁ ଆସିଛି। ମୋର ବହୁତ ସାରା ଅନୁଭୂତି ଅଛି ଯେ କହିବାର ଖତମ ହେବନି, ସରିବ ନାହିଁ। ଲେକିନ୍ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ 2013ରେ ମୋର ବାହାଘର ହେଇଥିଲା। ତାପରେ ମେ ମାସରେ ମୋ ଛୁଆ ଥିଲା, ସେ ପଡ଼ିଗଲା। ତାପରେ ଜଗନ୍ନାଥ ଠାକୁର ପାଖରେ ଆସିଲି, ପଛରେ ଦଣ୍ଡବତ କଲି, ପ୍ରଣାମ କଲି। ମୁଁ କହିଲି, ଠାକୁର ମୋତେ ଗୋଟେ ଛୋଟ ଛୁଆ ଦିଅନ୍ତୁ। ସମସ୍ତେ କହିଲେ କି ମୁଁ ବାଞ୍ଝ ଅଛି, ବାଞ୍ଝ ଅଛି। ଶାଶୁ ଘରେ ସମସ୍ତେ କହିଲେ ମୁଁ ବାଞ୍ଝ ଅଛି। ବହୁତ କାନ୍ଦିଲି। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରେ 2016ରେ ମୋ ପୁଅ ଖଣ୍ଡିକ ହେଲା। ତା ନାଁ ରଖିଛି ମୁଁ କାହ୍ନା। ଆଜି ତାପରେ ବାସ୍ 6 ମାସ ହେଇନି ମୁଁ ତାପରେ ଆସିଲି ଏଥର 2023ରେ। 6 ମାସ ହେଇନି ମୁଁ ଆସିଲି ମା ଲକ୍ଷ୍ମୀ ପାଖରେ ପ୍ରାର୍ଥନା କରିବା ପାଇଁ, ଠାକୁର ମୋ ଗୋଟେ ଘର ନାହିଁ। ସମସ୍ତେ କହିଲେ କି ମୁଁ ଘର ହେବନି, ହେବନି, ହେବନି। ମୋର ଆସିଲି, ପ୍ରାର୍ଥନା କଲି, ସାଙ୍ଗେ ସାଙ୍ଗେ ମୋ 6 ମାସ ହେଇନି ମୁଁ ପ୍ରାର୍ଥନା କରିକି ଆସିଛି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଘର ମା ଫ୍ଲାଟ୍ ଦେଲେ। ଆଜି ରାଞ୍ଚିରେ ମୋର ବହୁତ ସୁନ୍ଦର ଫ୍ଲାଟ୍ ଅଛି। ତାପରେ ଯାହା ବି ଇଚ୍ଛା ଆଜି ପର୍ଯ୍ୟନ୍ତ ମୁଁ ମାଗିଛି ଠାକୁରଙ୍କ ପାଖରୁ, ମୁଁ ସବୁ ଇଚ୍ଛା ଠାକୁର ପୂରଣ କରିଛନ୍ତି। ହେଲେ ଠାକୁରଙ୍କ ପାଖରେ କୋଟି କୋଟି ନମନ କରୁଛି। ଠାକୁର ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ, ମୋ ଛୁଆ ପ୍ରତି, ମୋ ସ୍ୱାମୀ ପ୍ରତି। ବାସ୍, ମୁଁ ଆଉ କିଛି ଚାହେଁନି, ବାସ୍।
ବଢ଼ିଆ ତ କହିଲେ। ରାଞ୍ଚିରେ ରହୁଛନ୍ତି, ଆପଣଙ୍କ ନାଁଟି କହିବେ ଆଉ ଆପଣଙ୍କର ଓଡ଼ିଶା ଘର ନିଶ୍ଚିତ?
ହଁ, ମୋ ମୟୂରଭଞ୍ଜ। ମୋ ନାଁ ଅଛି ଅନିମା ଗୁପ୍ତା। ମୋ
ଅନିମା ଗୁପ୍ତାଟା ହେଇଗଲା ମ୍ୟାରେଜ ପରେ। ତେବେ ମା, ରାଞ୍ଚି ଯାହା ହଉ, ମ୍ୟାରେଜ ହେଇଗଲା ରାଞ୍ଚି, ଆଉ କ'ଣ ଓଡ଼ିଆ ନା ନନ୍ ଓଡ଼ିଆ?
ନା, ଓଡ଼ିଆ ନା, ଆମେ ଆକ୍ଚୁଆଲି ବିହାରୀ ଅଛି।
ନାଇଁ, ଆପଣ ତ ଘର ହେଉଛି ଯେହେତୁ ରାଞ୍ଚି, ଆମର ମୟୂରଭଞ୍ଜ ଉଦଳା, ତେବେ ଆପଣ ତ ଓଡ଼ିଆ। ଆପଣଙ୍କ ମ୍ୟାରେଜ କ'ଣ ନନ୍ ଓଡ଼ିଆରେ ହେଇଛି ନା ଓଡ଼ିଆରେ?
ନା, ନନ୍ ଓଡ଼ିଆ।
ହଁ, କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଇଣ୍ଡିଆନ୍ ନା କ'ଣ? ଆଚ୍ଛା ହଉ, କିନ୍ତୁ ଆପଣ ଓଡ଼ିଆ ଭାଷାକୁ କହୁଛନ୍ତି, ଏଇଟା ଗୋଟେ ବହୁତ ଆନନ୍ଦ କଥା। ଆଉ ଓଡ଼ିଆରେ ବି କଥା ହେଉଛନ୍ତି, ବହୁତ ଭଲ ବି କଥା ହେଉଛନ୍ତି।
ମୋ ହଜବେଣ୍ଡ ବି ମାନେ ଜଗନ୍ନାଥ ଠାକୁରଙ୍କୁ ବହୁତ ମାନନ୍ତି, ମାନେ ବହୁତ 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 ମାନନ୍ତି ଜଗନ୍ନାଥ ଠାକୁରଙ୍କୁ, ବହୁତ ଦିଲରେ ମାନନ୍ତି। ସେ ସବୁବେଳେ ଆସିତେ ଚେଷ୍ଟା କରନ୍ତି, ସବୁବେଳେ ଆସନ୍ତି ବି ଜଗନ୍ନାଥ ପୁରୀ। ଆଉ ବହୁତ ତାଙ୍କ ପ୍ରତି ସେ ବହୁତ ଭକ୍ତି ରଖନ୍ତି ଜଗନ୍ନାଥ ଠାକୁରଙ୍କୁ ବହୁତ। ଆମ ପୁଅ ବି ବହୁତ ମାନେ ଜଗନ୍ନାଥ ଠାକୁରଙ୍କୁ। ଆମେ ସବୁବେଳେ ଦେଖୁ, ମାନେ ମୋବାଇଲରେ ଦେଖୁ, ଆପଣଙ୍କର ଇଏ ଜଗନ୍ନାଥ ଚ୍ୟାନେଲ ଦେଖୁ। ମୋ ଛୁଆ ସବୁବେଳେ, ମା ଜଗନ୍ନାଥ ଚ୍ୟାନେଲ ଲଗେଇ ଦିଅ, ଆମେ ଜଗନ୍ନାଥ ଚ୍ୟାନେଲ ଦେଖିବା। ଜଗନ୍ନାଥ ସବୁ ମାନେ ସବୁ ଜିନିଷ ସେ ଦେଖେ, ମଙ୍ଗଳ ଆରତୀ ନେଇକି ସବୁ ଜିନିଷ ସେ ଦେଖୁଥାଏ, ପହଡ଼ ଖୋଲା ହେଇକି, ପତାକା ଲଗନ ହୋଇକି ସବୁ ଜିନିଷ ସିଏ ଦେଖେ। ଆଜ୍ଞା, ଆଉ ସେ ଆପଣଙ୍କୁ ମାନେ ବହୁତ ଇଏ ମାନେ ଦିଲରୁ ସେ ଦେଖେ କି ମା ଅଙ୍କଲ आ गए, ଅଙ୍କଲ आ गए, ଅଙ୍କଲ आ गए, ମମ୍ମା ଅଙ୍କଲ आ गए।
ଯାହା ହଉ, ବହୁତ ବଢ଼ିଆ। ରାଞ୍ଚିରେ ରହିକି, ରାଞ୍ଚି କ'ଣ ପାଇଁ ପ୍ରସିଦ୍ଧ?
ରାଞ୍ଚି ହେଉଛି କ୍ରିକେଟର ଧୋନି।
ଆଉ କ'ଣ ପାଇଁ ପ୍ରସିଦ୍ଧ?
ଆଉ ରାଞ୍ଚିରେ ପାଗଳଖାନା ଅଛି।
ସବୁଠୁ ବଡ଼ ହସ୍ପିଟାଲ। ଯେ ଯାଉ, କିନ୍ତୁ ବର୍ତ୍ତମାନ ସମସ୍ତେ ବେଶୀ ପରିଚୟ ପାଇଗଲେ ଧୋନି।
Yes.
ଯେ ଆପଣ ମହାପ୍ରଭୁଙ୍କୁ ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ଘରଟିଏ ପାଇଲେ, ସନ୍ତାନଟିଏ ପାଇଲେ, ପାଇବା ଆଶା ପୂର୍ଣ୍ଣ ହୋଇଯାଇଛି ନା ଆଉ ପୁଣି କିଛି ଅଛି?
ମଣିଷ ଜୀବନରେ କୌଣସି ଆଶା ଆଜି ପର୍ଯ୍ୟନ୍ତ ଖତମ ହେଇନି, ଇଚ୍ଛା ଲାଗି ରହିଥାଏ। ବାସ୍, ମୁଁ ସେୟା ଚାହେଁ କି ଘରେ ସୁଖ ଶାନ୍ତି ଦିଅନ୍ତୁ, ଆଉ କୌଣସି ବାସ୍ ମୋ ମଥା ଉପରେ ହାତ ସବୁବେଳେ ରଖନ୍ତୁ। ଆର୍ ଏମିତିକା ସବୁ ଇଚ୍ଛା ପୁରୀ ହେଇଥିବ। ଆଗେ ଠାକୁର ମୋ ମୁଣ୍ଡରେ ହାତ ରଖିଥିବେ ତ ମୋ ସବୁ ଇଚ୍ଛା ପୁରୀ ହେଇଥିବ। ବାସ୍, ମୁଁ ଚାହେଁ ଠାକୁର ମୋ ମୁଣ୍ଡରେ ହାତ ସବୁବେଳେ ରଖିଥାନ୍ତୁ ଆଉ ତାଙ୍କ ଶ୍ରୀଚରଣରେ ମୋ ମୁଣ୍ଡ ଥାଉ।
ମହାପ୍ରଭୁଙ୍କ ଶ୍ରୀଚରଣରେ ମଥା ଥାଉ, ଏ ଗୋଟେ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।